ମମିତା_ପ୍ରସଙ୍ଗରେ_ଏବେ_ନୀରବ_ବିରୋଧୀ। ତପସ୍ବିନୀଙ୍କ_ଝଡ଼ରେ_ଲୁଚିଗଲାଣି_ବ୍ରହ୍ମଗିରିର_ଚିତ୍ତ_ହତ୍ୟା_ଘଟଣା। ବିଧାନସଭା_ଧୋଇଗଲା_ହେଲେ_ନିରବୀଗଲା_ପ୍ରତିବାଦର_ସ୍ବର। ହଜାରେ ପ୍ରସଙ୍ଗ ଭିତରେ ମିଡିଆ କ୍ୟାମେରା ଫୋକସରେ ତପସ୍ବିନୀ। ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ବିନୀଙ୍କ ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁର ବ୍ରହ୍ମାନଗର ତପସ୍ବିନୀଙ୍କ ହକ୍ ଲଢ଼େଇରେ ଲୁଚି ଯାଉଛି କି ବ୍ରହ୍ମଗିରିର ଚିତ୍ତ ହତ୍ୟା ଘଟଣା? ଯେଉଁ ହତ୍ୟା ଘଟଣାରେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଛନ୍ଦି ହୋଇଛନ୍ତି। ମୃତ ଚିତ୍ତରଞ୍ଜନ ଥିଲେ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଏସ୍ଓ। ମିଡିଆ କ୍ୟାମେରା ଫୋକସରେ ତପସ୍ବିନୀ ଥିବାବେଳେ ଚିତ୍ତରଞ୍ଜନଙ୍କ ହତ୍ୟା ପଛର ମାଷ୍ଟରମାଇଣ୍ଡ କିଏ, ତାହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ଲାଇ ଡିଟେକ୍ସନ ଟେଷ୍ଟ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ସେପଟେ ମମିତା ହତ୍ୟା ଘଟଣାରେ ବିରୋଧୀ ବିଧାନସଭାରେ ନାକେଦମ କରିଦେଲେ। ବିଧାନସଭା ଶେଷ ପରେ ଏବେ ବିରୋଧୀ ନୀରବ। ଏପଟେ ଚିତ୍ତରଞ୍ଜନ ଏବଂ ମମିତା ହତ୍ୟା ଘଟଣାରେ ବିରୋଧୀ କାହିଁକି ନୀରବ ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ମମିତାଙ୍କୁ ନ୍ୟାୟ ଦାବିରେ ସୋସିଆଲ ମିଡିଆ ଉଠୁଥିଲା ପଡୁଥିଲା। ଏବେ କିନ୍ତୁ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ହତ୍ୟା ଘଟଣାର ଗନ୍ଧ ବାସ୍ନା ବି ମିଳୁନି। କୁହାଯାଉଛି, ମିଡିଆ କ୍ୟାମେରା ଫୋକସରେ ତପସ୍ବିନୀ ଥିବାରୁ ମମିତା ଏବଂ ଚିତ୍ତ ହତ୍ୟା ଘଟଣା ଧୀରେ ଧୀରେ ଲୁଚି ଯାଉଛି। Bureau report, Odisha reporter.